ପତର ନା ଯୋଉ ଭୃଷଙ୍ଗ ପତ୍ର?
ଭୃଷଙ୍ଗ କଦଳୀ ବି ଆଣିବା, ସବୁ ଆଣିବା।
ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର କୋଉଟା? ଏଇ ପୁରା ବୋଧେ।
କୋଉଟା?
ଏଇଟା ଟଗର ଗଛ।
ଟଗର ଗଛ ବୋଧେ, ଭୃଷଙ୍ଗ ପତ୍ର।
ବାଗି ବାଗି। ଏ ଚାଲ, ତମେ ଏଠି ଭୃଷଙ୍ଗ ପତ୍ର ଜାଗାରେ ବିଛୁଆତି ଦେଇଦବ ସବୁ। ମାରିଦବା ସବୁ।
ଆମେ ଖାଇବାନି।
ଆମେ କହି ମୁଁ କହି ମୋର ଓଷା।
ଆମେ ତମେ ଖାଇସାର।
ଆମେ ଗୋଟେ କାମ କରିବା କି?
ଏଇ ସେଇ
ଯୋଉ ପାଲକ ପନିର ହଉଛି, ଆମେ କଣ ବିଛୁଆତି
ପାଲକ ପନିର ଆଜି ହାଇଦ୍ରାବାଦ ହେଲାଣି, ତୁ ପାଲକର
ମୁଣ୍ଡ ମାଡ଼ ହେଇଯାଇଛି।
ନା ନା ନା।
ଆକ୍ଚୁଆଲି ଜିନିଷ କ'ଣ, ଏଇଟା ଆମର ହେଇଛି ଆମେରିକାନ ସୁଇଟ୍ କର୍ନ। ଏଇ ଜିନିଷଟାକୁ ସେତେବେଳେ କହୁଥିଲେ ଆମେରିକାନ ସୁଇଟ୍ କର୍ନ, ସୁଇଟ୍ କର୍ନ ସମସ୍ତେ ଖାଇବେ ବୋଲି ଅନେଇଛନ୍ତି। ଏଇଟା ଏମିତି ମାନେ କ'ଣ କହିଲ, ପୁରା ଚାଙ୍ଗା ଏଇ ଜିନିଷଟା। ଏଇଟା ନେଇକି ପଳେଇବ ଏଠୁ, ଖାଉଥାଅ ହେଲା ବଢ଼ିଆ।
ସେ କଣ ସୁଇଟ୍ କର୍ନ ନେଇକି ପଳେଇଲା।
ପଳେଇଲା ପରା।
ଚାଲ ପଳେଇବା, ଚାଲ ପଳେଇବା।
କଣ କରିବା କହୁନୁ ଗୋଟେ?
କଣ ସେତେବେଳୁ କହି ଯାଉଛ, କଣ କରିବ କଣ କରିବ?
ମୋ ଦେହ ତ ଥରୁଛି ପଡି, ଯୋଉ ଜର, ଉଫ୍, ଖାଲି କହୁଛି।
କୁଆଡ଼େ ପଳେଇବ ଆଉ ଜର ରହିବ?
ଏ, ଭାଇ, ପ୍ରବଳ ଜର ଆଜି।
ସେ ଜର ଠିକ କିଛି ଲାଭ ନାହିଁ।
ଥରା ଉଠୁଛି ଟି ଯୋଉ।
ପାଉରୁଟି କରିଦବା ନା କଣ କହୁଛ?
ସେୟା କରୁନ, ମୋ ଜର ପ୍ରବଳ, ମୁଁ ରାତିରେ ଜମା ଖାଇପାରିବିନି।
ପାଉରୁଟି କ୍ଷୀର।
ଉଫ୍।
ଚିକେନ ସ୍ପେଶାଲ ଅଛି।
ପାଉରୁଟି କର ଆଉ।
ରୁଟି।
ଜର ହେଇଛି, ପାଉରୁଟି
ଜର, ଭାତ ଖାଇବାକୁ କଣ ଜର ଥରୁଛି ଦେହ ଆଗ।
ରୁଟି ଗୋଟେ
ଆଉ
ଯାହା କରୁଛ କର, ଖାଇବା ଆଉ କଣ?
ତାୱା ରୁଟି କରିଦବା, ପନିର ହାଇଦ୍ରାବାଦୀ ଗୋଟେ କରିଦବା।
ପନିର ହାଇଦ୍ରାବାଦୀ।
ସେ ହାଇଦ୍ରାବାଦୀ ଗୋଟେ ଖାଇବା।
ସେ ହାଇଦ୍ରାବାଦରେ ହୁଏ ଯୋଉଟା, ଆମ ଓଡ଼ିଶା କରୁନ, ଓଡ଼ିଶା ପନିର, ହାଇଦ୍ରାବାଦୀ ପନିର।
ନେକ୍ସଟ ଷ୍ଟେପ୍ କରିବା।
ଇଏ କହିବ ତୁ।
ଯୋଉ ପନିରଟା ହାଇଦ୍ରାବାଦରେ ହୁଏ, ସେ ହାଇଦ୍ରାବାଦ ପନିର।
ଗୋଟେ ଷ୍ଟାର୍ଟର ଆଇଟମ କଣ କରିବା ଭାବ।
ସୁଇଟ୍ କର୍ନ ଆଣିକି
ସୁଇଟ୍ କର୍ନ କରିଦେଲେ, ଆମେରିକାନ କର୍ନ।
ଆମେରିକାନ କର୍ନ।
ତାକୁ ପୁରା ଗୋଟେ ଫ୍ରାଏ କରିଦବା। ବାସ୍, ସେତିକି କରିବା ଆଉ ନା କଣ କରିବା?
ବଢିଆ। ତା ଦେହରେ ଟିକେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦିଆହବ, ପୁରା ଛଣା ହବ।
ଯୋଉଟା ଆମର ଭିଡିଓ ହେଇଥିଲା।
ଯାହା କହିବୁ ସେୟା ହବ।
ଆଜି କଣ ଖାଇବା କଣ ହବ?
ଆଜି ଫିଷ୍ଟ ହବ, ତୁ କହ।
ତୁ କଣ ଯାହା ମାନେ ଚିକେନ କରିବା ନା କଣ କରିବା, ଯାହା କହିବୁ।
ତୁମେ ଖାଇବ ବିସ୍।
କଣ ବିଷ୍ଟ? କଣ କହିଲୁ ଓଟା ଆଉଥରେ କହିଲୁ।
ପୁରା ଫାୟାର ହେଇକି କହିଲାଣି।
ଆଉ ଚିଣ୍ଟୁନା, ଆଜି ଯୋଉ ଆମର ନୂଆ ରେସିପି ହଉଛି?
ଆଜି ଗୋଟେ ନୂଆ ରେସିପି ଆମର ହେଉଛି କ'ଣ ନା ହାଇଦ୍ରାବାଦୀ ପନିର ଆଉ ଗୋଟେ ଆମେରିକାନ କର୍ନ ଗୋଟେ କ'ଣ ହେଉଛି। ମୁଁ ତ କେବେ ଶୁଣି ନାହିଁ। ଆମ ଭାଇମାନେ ସେଫ୍ ମାନେ ଯେଉଁ ରୋଷେଇଆ ମାନେ, ଆମର ଯେଉଁ ସେଫ୍ ଅଛନ୍ତି, ସିଏ ଯେମିତି କରିକି ଦେବେ, ଆମେ ଖାଇବୁ। ଖାଇଲା ପରେ ରିଭ୍ୟୁଟା କେମିତି କ'ଣ ଆସିବ ଆମର, ମାନେ ଟେଷ୍ଟଟା କେମିତିଆ ଲାଗୁଛି, କ'ଣ ଲାଗୁଛି, ଖାଇଲା ପରେ ତାର ରିଭ୍ୟୁଟା ଦେବା।
ଭାଇନା, ଆମର ଯୋଉ ନୂଆ ରେସିପି ହେଉଛି ଆମେରିକାନ ସୁଇଟ୍ କର୍ନ, ଆଉ କ'ଣ କ'ଣ ତା ଦେହରେ ୟୁଜ୍ ହେଉଛି, ଟିକେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସୁଇଟ୍ କର୍ନ ଆଗ ଗରମ ପାଣିରେ ସିଝା ହେବ, ଦର ସିଝା ହେବ। ଦର ସିଝା ହେଇ କଡ଼ା ହେଲା ପରେ, ଥଣ୍ଡା ହେଲା ପରେ କର୍ଣ୍ଣଫ୍ଲାୱାର ଦିଆହେବ। କର୍ଣ୍ଣଫ୍ଲାୱାର ପାଉଡ଼ର ଦିଆ ଛଣା ହେବ। ଛଣା ହେଇସାରିଲା ପରେ ଦିଆହେବ ଆ ଦେହରେ ପିଆଜ, ଭୃଷଙ୍ଗ ପତ୍ର ପଡ଼ିବ, କ୍ୟାପ୍ସିକମ୍ ଦିଆହେବ, ଆଉ ଟମାଟର ସସ୍ ଦିଆହେବ, ପୁଦିନା ଚଟଣି ଟିକେ ଦିଆହେବ। ଦିଆହେଇକି ତାକୁ ଟିକେ ଚିଲି ଟାଇପ୍ର କରାହେବ। ଲେମ୍ବୁ ଟିକେ ଚୁପୁଡ଼ା ହେବ ତା ଦେହରେ ହେଇକି ଚଟପଟି ଆଇଟମ୍ ଟିକେ, ଚାଟ୍ ମସଲା, ଜଲଜିରା ସବୁ ଦିଆହେଇକି ବଢ଼ିଆ ଭାବେ ହେବ, କିଛି ଅସୁବିଧା ନାହିଁ।
ଆରେ ଉପରକୁ ନେଇ କର୍ନ ଫ୍ରାଏ, ଆମେରିକାନ କର୍ନ ଫ୍ରାଏ ଅଛି। ତେଣୁକରି ଆମେ କର୍ନଟାକୁ କର୍ଣ୍ଣଫ୍ଲାୱାର ଗୋଳେଇ ମୋଟିଭେଟ୍ କରିକି ତାକୁ ଛାଣିବା। ଛାଣିଲା ପରେ ତା ଟେଷ୍ଟଟା ଅଲଗା ପ୍ରକାର ହେବ। ଛାଣି ସାରିଲା ପରେ ତାର ଗୋଟେ ଆଉ ଗୋଟେ ପ୍ରୋସେସ୍ ତିଆରି ହେବ। ସେତେବେଳକୁ ଆମେ ପୁଣି ଆଉ ଥରେ ଭିଡ଼ିଓ କରିବା। ଏତିକିରେ ଏତିକିରେ ଥାଉ। ଆମେ କ'ଣଟା କେମିତି ଛାଣିବା ସେ କଥା ଚିନ୍ତା କରିବା। ଗୋଲମରିଚ ଗୁଣ୍ଡ।
ଏଇଟା ସୁଇଟ୍ କର୍ନ। ଆଜି ଗୋଟାଏ ଆଇଟମ୍ ହେଇଛି ଆକ୍ଚୁଆଲି ଆମେରିକାନ କର୍ନ, କିନ୍ତୁ ଏଠି ଦୁଇଟା ପ୍ରକାର ଆଇଟମ୍ ହେଇଯାଇଛି। ଏଇଟା ହେଉଛି ନର୍ମାଲ ସୁଇଟ୍ କର୍ନ ହେଇଯାଇଛି, ଆଉ ଏଇଟା ଆମେରିକାନ କର୍ନ ହବ।
ତାରେ କ'ଣ କ'ଣ ସବୁ ଆଡ଼ ମସଲା?
ମସଲା ଆଉ ଗୋଲମରିଚ ଗୁଣ୍ଡ ଟିକେ ଦରକାର।
ଆଉ
ଗୋଲମରିଚ ବାସ୍ ଏତିକି, ଆଉ ଦରକାର ନାହିଁ। ଗୋଲମରିଚ ଗୁଣ୍ଡ ଟିକେ ଦରକାର। ତେଲ ପୁରା 500 ଭଳିଆ ପକେଇଦିଅ। ହଁ, ମୁଁ କଣ କହୁଛି ଶୁଣ।
ନାଲି ନୁହଁ।
ଆଉ ଭାଇନା, ଆମର ଏବେ 8ଟା ବାଜିଲାଣି, ଆଉ କେତେବେଳେ ସରିବ? ଏଇ କ'ଣ ରସୁଣ ଛଡ଼ା ସରିନି।
ଅପେକ୍ଷାର ଫଳ ମିଠା।
ତେଣୁକରି ତମକୁ ଯଦି କିଛି ଭଲ ଜିନିଷ ଦରକାର, ତାହେଲେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଉ ପିଙ୍କୁ ଭାଇ, ଏ କ'ଣ କର୍ଣ୍ଣକୁ ଛାଡ଼ି ଆପଣ ତମ କ'ଣ ବରା ଛାଡ଼ିଲାଣି?
ସେଇ ତ କ୍ୱାଲିଟି। ଆମେ କହିଥିଲୁ ଆଜ୍ଞା, ଏଇ ଭିଡ଼ିଓ ଟିକେ ଅଲଗା ପ୍ରକାର ହବ, ମିଶାମିଶି ଫେଣ୍ଟା ଫେଣ୍ଟି।
ନାଇଁ, ସେ କଥା ନୁହଁ, ଯେହେତୁ ଭାଇନା ବରା ଖାଇନାହାନ୍ତି 6ଟା ବେଳେ, ତାଙ୍କରି ପାଇଁ ଛଣା ହେଉଛି।
ନାଇଁ, ସମସ୍ତେ ଆଜ୍ଞା ବରା ପ୍ରେମୀ। ବରା କଥା କହିଲା ମାନେ ସମସ୍ତଙ୍କର
ଲୁଣ ଅଧିକା ହେଇଥିବ, କିନ୍ତୁ ଭଲ ଟେଷ୍ଟ ହେଇଥିବ।
କାହ୍ନା, କିଏ ଆସିଲା କି?
ସିପୁନ ସାର୍ ଆଇଲେଣି ଆମର। ସଭା ଲେଟ୍ରେ ଆସିବେ ସାର୍।
ଆରେ ନାଇଁ, ଯୋଉ ଲେମ୍ବୁ ଆଣିବାକୁ କହିଥିଲ ନା?
ହଁ।
ଲେମ୍ବୁ ଆଣିଲା ବେଳକୁ କ'ଣ ହେଲା, ଜରିଟା ଛିଡ଼ିଗଲା ଭାଇ। ମୋର ତ ଯୋଉ ଫୋନ, ସିଏ ଭାଇ ଚାର୍ଜ ଫାର୍ଜ ରଖୁନି। ମୁଁ ଇଏ ଅନ୍ କଲା ବେଳକୁ ଅନ୍ ହେଲାନି। ଲାଷ୍ଟକୁ ଲୋକଙ୍କୁ କହିଲି ମୋ ପଇସା ଗଳି ଯାଇଛି।
ପଇସା ଗଳି?
ପଇସା ଗଳି, ଲୋକ ପୁରା ଭାଇ ଭିଡ଼ ଅଲଗା ପ୍ରକାର ପଇସା ଖୋଜିବା ପାଇଁ। ଦେଖିଲା ବେଳକୁ ଲେମ୍ବୁ ମିଳିଲା। ମତେ ବହେ ଶୋଧିଲେ, ମୋ ଲେମ୍ବୁ ତ ମିଳିଗଲା, ମୁଁ ପଳେଇଲି।
ଚାଲ।
କିନ୍ତୁ ଲୋକ ବହେ ଶୋଧିଲେ ମତେ। କିନ୍ତୁ ଭାଇ ଖାଲି ପଇସା କଥା କହିଲି ବୋଲି ସବୁ ଟର୍ଚ ମାରି ଦେଖେଇଲେ, ଦେଖିଲା ବେଳକୁ ମିଳିଲା ଲେମ୍ବୁ ଲାଷ୍ଟ।
ଲେମ୍ବୁ।
ଏଇଟା କାହିଁ ଭଜା ହଉଛି? କାହିଁ ଏଇଟା ଆଉ କଣ? ଏଇଟା ଅଛି ଆଉ କଣ କଲା ବେଳକୁ ଏଇଠି ବସିକି କଣ ସବୁ ଖାଇ ଦେଇଛି।
ଆକ୍ଚୁଆଲି ଜିନିଷ କ'ଣ, ଏଇଟା ଆମର ହେଇଛି ଆମେରିକାନ ସୁଇଟ୍ କର୍ନ। ଏଇ ଜିନିଷଟାକୁ ସେତେବେଳୁ କହୁଥିଲେ ଆମେରିକାନ ସୁଇଟ୍ କର୍ନ, sweet corn ସମସ୍ତେ ଖାଇବେ ବୋଲି ଅନେଇଛନ୍ତି। ଏଇଟା ଏମିତି ମାନେ କ'ଣ କହିଲ, ପୁରା ଚାଙ୍ଗା ଏଇ ଜିନିଷଟା। ଏଇଟା ନେଇକି ପଳେଇବ ଏଠୁ, ଖାଉଥାଅ ହେଲା, ବଢ଼ିଆ।
ସେ କ'ଣ ସୁଇଟ୍ କର୍ନ ନେଇକି ପଳେଇଲା?
ପଳେଇଲା ପରା।
ଚାଲ ପଳେଇବା, ଚାଲ ପଳେଇବା।
ମୁଁ ହଠାତ୍ ନେଇ ପଳେଇଲେ, ଇଏ ସବୁ ମୁଁ ଦୌଡ଼ିକି ମୋ ପଛରେ ଯିବେ ବୋଲି।
ଏ ମକୁ ଆସିଗଲା। କଣ କୁହ ଗୋଟେ ସେଟା ଆଉ କୁହ କେମିତି ଆଜି କାହିଁ ଲେଟ୍ ହେଲା?
ବଢିଆ, ବଢିଆ।
ମତେ ଡାଇଲଗଟା ମାର ଆଜି, କୁହ।
ମକୁ କାହିଁ ଆଜି ଲେଟ୍ ହେଲା?
ଆଜି କ'ଣ ପାଇଁ ଲେଟ୍ ହେଲା?
ମକୁର ଲେଟ୍ ଆଉ।
କହୁନ ଗୋଟେ କ'ଣ।
ମକୁ ଘରେ ରହିଯାଇଥିଲା କଦଳୀ ଖାଇବାକୁ।
ମାରିବ ଲାଷ୍ଟକୁ, ତୁମେ ଯେମିତି ଚଢି ଯାଉଛ ଆଉ।
ଆରେ ଇଏ କ'ଣ କର୍ନ?
ହଉ ଛାଡ଼, କଣ
ଆଉ ଯୋଉ ଏଇ ଯୋଉ କର୍ନ ଖାଉଛନ୍ତି ତା ଟେଷ୍ଟ କେମିତି କ'ଣ ହେଇଛି?
ଆଜି ନାହିଁ।
ଏଟା ତ ଆମେରିକାନ
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଝିରେ ହାତ ପୁରେଇକି ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ।
ଯଦି ପସନ୍ଦ।
ଦାଦି, ଆଜି କ'ଣ ସବୁ କରିବ, ଚାଲ।
ବଢିଆ ହେଇଛି।
ଆଉ ମୁଁ ତ କ୍ୟାମେରା ପଛର ନାୟକ। ତମ ତମ ତ
ଏଇ ଚିଟୁନା, ଟିକେ ଧରିକି ତାକୁ କ୍ୟାମେରା।
ନାୟକକୁ ଆମେ ଖୁଆଇଦେବୁ ବର୍ତ୍ତମାନ।
ନାୟକ ସବୁ କିଛି, ଆମେ ସବୁ ଖଳନାୟକ, ସେ ଗୋଟାଏ ନାୟକ।
ତମ ରାଇମୋହନ, ମୁଁ କ'ଣ ସିଦ୍ଧାର୍ଥ ମହାପାତ୍ର ନୁହଁ?
ଆରେ ଆଧ ଟିକେ ଦେଲ।
ଖାଲି ନାଇଁ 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 ନାଇଁ, ମୁଁ ଖାଲି କହିବି ଜାଣିନୁ ଆମେ।
ଆରେ ଦିଅ ଦିଅ।
ଯାହା କହ।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ କାଙ୍ଗାଳିଆ ଗୁଡ଼ାକ ପୁରା ତସଲା ଭିତରକୁ ଆକ୍ରମଣ କରିଦେଇଛନ୍ତି। ଏ ମତେ ଦିଅ ବେ।
ମାନେ ଆମେ ଆଉ ଖାଇସାରୁ, ତମକୁ କ'ଣ ଦିଆହବ?
ତୋର ହାତରେ
ଇଏ ଭାଇ ତ ଆଗରୁ କହିଛି, ଗୋଟେ କଣରେ ବସିକି ଆରାମସେ ଗୋଟେ ଥାଳିରେ ନେଇଯାଇଛନ୍ତି, ତାପରେ ସେ ଚଲେଇଛନ୍ତି ତାଙ୍କର।
ଆଇସାରେ କଥା।
ଇଏ ସୌମ୍ୟ ଭାଇ ଦେଲା, ଆଜି ଟିକେ ଟେଷ୍ଟ କରିବି।
ମୋର ତ ମୋର ତ ବେଳେ ବେଳେ ଡାଲା ଅଛି, ତଥାପି ମୁଁ ସେଇଟା ଚଲେଇଛି ମୋର।
କହିଲାନି ଟେଷ୍ଟ କଣ କରିବୁ?
ଆଜି କିନ୍ତୁ ଆଇଟମଟା ବଢିଆ ହେଇଛି।
ମତେ ଦେଲ କଣ? ତୁ ସବୁ ଖାଇଗଲେ, ମୁଁ ଖାଇବା।
ନୁହେଁ, ଟେକି ଦଉଛି ଟିକେ।
ଭିଡ଼ିଓ ମାରୁଛୁ
କଣ କହୁ?
ଟିକେ ଆଡ଼େ ଫ୍ୟାନ୍ଟା ବନ୍ଦ କଲେ ଭିଡ଼ିଓଟା କରିବା ପାଇଁ କୋଉ ନାୟକ ଫ୍ୟାନ୍ଟା ଚଲେଇ, ତାକୁ ଏତେ ଗରମ ଲାଗୁଛି।
ଭାଇ ତ ଗୋଟେ କଣ?
ସେ ନାୟକ ହଉଛି ଖଳନାୟକ।
ନା ନା, ଭାଇ ହଉଛନ୍ତି ଆମର ଆକ୍ଚୁଆଲି ମେନ୍ ନନା। ତାଙ୍କର ମେନ୍ ଏମ୍ ହଉଛି ଯୋଉ ଇଏ ଯୋଉ ବସୁଛନ୍ତି ଆମର ବିଶ୍ୱ ଭାଇ, କାନା ଭାଇ ଆଉ ଯୋଉ ସୌମ୍ୟ, ଏମାନେ ସବୁ ବାହାଘରଟା ସେ କରେଇବେ, ମାନେ ମନ୍ତ୍ର ବୋଲିବେ।
ମାନେ ଭାଇନାଙ୍କର ଆଗ ହେଇସାରିଲାଣି ତ ଏଇ ଭାଇ ନା ତ
କରେଇ ସାରିଲା ପରେ କିନ୍ତୁ କଣ ହବ ସିଚୁଏସନଟା ଟିକେ ଶୁଣିଲେ ହବ ନା ଆଉ।
କଣ?
3-4 ମାସ ଯାଇଥିବ, ତାପରେ ସେ ଓଟିଭିରେ ହଠାତ୍ ଆମେ ବାହାରିଲା ବେଳକୁ ମାନେ ଯେମିତି ଆଡ ଦିଏ ଦବ, ଜୀବନ ଦୋ ଚକିରେ ଆଶାର ଆଲୋକ, ଦେଖିଲା ବେଳକୁ ଏଇ ତିନି ଜଣ ବସିଥିବେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ଆଉ କଣ ହେଇପାରିବ?
ସ୍ୱେଚ୍ଛାସେବୀ।
ଏ ଗୀତ ଟିକେ ବଜେଇଲା ତାକୁ ଖୋଳଟା ନାଚିବି ନା କଣ?
ଭିଡ଼ିଓ ପାଇଁ କେତେ ପରିଶ୍ରମ ଚାଲିଛି, ଆଉ ଯିଏ ବନଉଛନ୍ତି ତାଙ୍କର ବି ବହୁତ ପରିଶ୍ରମ ରହିଛି ୟା ଦେହରେ।
ହାଇଦ୍ରାବାଦ୍ ପନିର ପାଇଁ ଏଇଟା ତିଆରି ହେଇଛି ନା? ତାପରେ କଣ ଅଛି? ଇଏ ପୁରା ଗୋଟା ଗୋଟା ଆସିବ ନା?
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପିଙ୍କୁ ଭାଇ ଛାଣିବା ଆରମ୍ଭ କରିଦେଇଛନ୍ତି। ଆଉ ତାଙ୍କ ସାଙ୍ଗେ ଆପଣ
ଆଜି ହେଲା ହାଇଦ୍ରାବାଦୀ କ'ଣ ଏଇଟା?
ପନିର।
ହାଇଦ୍ରାବାଦୀ ପନିର, ଆ ପରେ ହବ ଓଡ଼ିଶା ପନିର। ପିକୁ, ଏଇଟା କୋଉଠି ଶିଖିଥିଲ ଏଇଟା? ଏ ଆଇଟମଟା ଏଇଟା ବଢିଆ ଦେଖାଯାଉଛି, ରେଡ୍ ରେଡ୍ ଦେଖାଯାଉଛି। ଗୋଟେ ଅଲଗା ଟାଇପର ଗୋଟେ ୟୁନିକ୍ ଆଇଟମ ଗୋଟେ ଏଇଟା, ନାଇଁ? ଟିକେ ବଢିଆ ଲାଗୁଛି।
କଣ କଞ୍ଚା ପନିର ଆସି ଖାଇଗଲାଣି ସବୁ।
ମୁଁ ବା ଆଣିଥିଲି, ତମେ କହିଥିଲ 2 କିଲୋ, ମୁଁ 2 କିଲୋ 100 ଆଣିଥିଲି କେବଳ ଖାଇବି ବୋଲି ମୁଁ।
ଆରଥର ମୁଁ ଖାଇଦେଲି, ମତେ ଶୋଧିଲ।
ଆଉ ମତେ ଟିକେ ଶୋଧେ, ଆଉ କ'ଣ ମତେ ଟିକେ ଶୋଧଉନ, ହେଲା ଇକ୍ୱାଲ ଇକ୍ୱାଲ ହେଲା।
ଆମେ ଏପଟେ ହେ ସେପଟେ ଇଏ ରୋଷେଇ କରୁଛନ୍ତି, ଇଏ ନା ଚାଟିବା ଲଗେଇଛନ୍ତି। ମୁଁ ସେତେବେଳେ ଯାଏଁ ଖାଇ ପିଇ କ'ଣ
ଟେଷ୍ଟଟା କେମିତି ହେଇଛି?
ଟିକେ
କ'ଣ ହେଇଛି ବେ?
ଆଉ ଯାହା ପଡ଼ିଲା ତମମାନଙ୍କ ପାଇଁ।
କଣ ଖାଇସାରି ଥାଳିଆ ଦେଖୁଛ ଖାଇବ ବୋଲି।
ଆଉ ଯାହା ପଡ଼ିଲା।
ଏଥିରୁ ଜାଣିପାରୁଥିବ ଟେଷ୍ଟଟା କ'ଣ ହେଇଛି।
ବଢିଆ ହେଇଛି। ନାଇଁ, ଟେଷ୍ଟ କେମିତି ଲାଗିଲା?
ଖାଇଛ ତ?
ଏକ ନମ୍ବର।
କ'ଣ ହେଇଛି? ଏକ
ଏକ ନମ୍ବର। ତାପରେ ଆଉ ଗୀତଟା ମନେ ପଡୁନି ଯେହେତୁ। ଆମେ ସତ କଥା କହିବାକୁ ଗଲେ ଆମେ ହେଲା ବାଥରୁମ୍ ସିଙ୍ଗର। ଏଠି ଗୀତ ଗାଇଲେ ଭଲ ଲାଗିବ? ଦର୍ଶକ ମାନେ ମୋବାଇଲ ଭିତରୁ ପତ୍ର ପଡ଼ି ଏ ହେ ଥାଉ, କାଉଡ଼ି ଥାଉ ତ ରଖିଦେ।
ଯେବେ ନା ଯିଏ?
ଦେବେ।
ଭାଇନା ଆମର।
ପତର ନା ଯୋଉ ଭୃଷଙ୍ଗ ପତ୍ର?
ଭୃଷଙ୍ଗ ପତ୍ର ବି ଆଣିବା, ସବୁ ଆଣିବା।
ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର କୋଉଟା? ଏଇ ପୁରା ବୋଧେ।
କୋଉଟା?
ଏଇଟା ଟଗର ଗଛ।
ଟଗର ଗଛ ବୋଧେ, ଭୃଷଙ୍ଗ ପତ୍ର।
ବାଗି ବାଗି। ଏ ଚାଲ, ତମେ ଏଠି ଭୃଷଙ୍ଗ ପତ୍ର ଜାଗାରେ ବିଛୁଆତି ଦେଇଦବ ତ ମାରିଦବା।
ଆମେ ଖାଇବାନି।
ଆମେ କହି ମୁଁ କହି ମୋର
ଆମେ ତମେ ଖାଇସାର।
ଆମେ ଗୋଟେ କାମ କରିବା କି, ଯୋଉ ପାଲକ ପନିର ହଉଛି, ଆମେ କଣ
ପାଲକ ପନିର ଆଜି ହାଇଦ୍ରାବାଦ ହେଲାଣି, ତୁ ପାଲକ
ମୁଣ୍ଡ ମାଡ଼ ହେଇଯାଇଛି।
ନା ନା ନା, ମୁଁ କହୁଛି ଯୋଉ ପାଲକ ପନିର ହଉଛି, ଆମେ ଗୋଟେ ଯୋଉ ବିଛୁଆତି ପନିର କଲେ ହବନି?
ଆଜି ପାଲକ ପନିର। ଏଇଟା କଣ?
ନାଇଁ ନାଇଁ।
ଏ ଖାଇକି ଏକ୍ସପେରିମେଣ୍ଟ ଆଗ ନିଜେ କର, ତାପରେ ଆମେ ଦେଖିବା, ଟ୍ରାଏ କରିବା।
ତୁମେ ଶୁଣ, ଗୋଟେ କଣଟେ ନେଇଯିବା ହେଲା, ଅଲଗା ପତ୍ର ଗୋଟେ କଣ ନେଇଯିବା ହେଲା, ତାଙ୍କୁ ଦେଇଦବା। ଆମେ କହିବା କାଲି ଆମର ସୋମବାର।
ପତ୍ର।
ସେ ତ ଗନ୍ଧ ହବ, ସେ ଶଳା ପଳେଇବେ ସବୁ ତ।
ନା ନା, ଆମେ ଯାହାର ଗୋଟେ ଦେଇଦବା, ଆମେ କହିବା ଆମର କାଲି ଓଷା। ଏ ସିଏ ନୁହେଁ, ଡାଲଚିନି ଗଛ।
ଯାହା ପତ୍ର ହଉ ଭାଇ, ମିଳୁନାହିଁ ଆଉ ପଛ ରାତି ଅଧରେ ଏତେ କିଏ ବୁଲିବ? ଚାଲ ଯିଏ ଏଇ ପତ୍ର ଧରେଇ ଦବ, ଶୋଧିବ କିନ୍ତୁ ବୟା ମୁଁ। ଚାଲ ଚାଲ ଯିଏ।
ଏ ସିଏ ନୁହେଁ, ତୁମେ ଖୋଜ ଖୋଜ।
ଏଇରେ ଇଏ
ସେ ଭୃଷଙ୍ଗ ଗଛ।
ଲାଷ୍ଟ ଭୂଷ ଗଛ ମିଳିଗଲା।
ଇଏ ଲାଲ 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 ଗଛ।
ନା, କଣ ସେ ଗଛର ନାଁ କହିଲା?
ରସମୂଳା।
ଏଇଟା ଭୃଷଙ୍ଗ ପତ୍ର ନାଇଁ?
ଭୃଷଙ୍ଗ ପତ୍ର ଆଣୁଛି ସିଏ।
ଆଜ୍ଞା, ଆଜ୍ଞା, ଏଇଟା ଭୃଷଙ୍ଗ ପତ୍ର ଆଜ୍ଞା।
ଯାହା ମିଳିଲା।
ଟିକେ
ଏଟା ଭୃଷଙ୍ଗ ପତ୍ର ନା ସାରା ପତ୍ର ଖାଇ ପଡିଯାଇଛି ନା ଏଟା ବନଭିଟା ଖାଇ ପଡିଯାଇଛି ବୋଧେ।
ନା ନା, ଟିକେ ବଢି ଯାଇଛି, ବଡ ହେଇଯାଇଛି ଭୃଷଙ୍ଗ ପତ୍ର। ଏଇଟା ଭୃଷଙ୍ଗ ପତ୍ର।
ନା ନା ନା, ଏଇଟା ଆକ୍ଚୁଆଲି କମ୍ପ୍ଲାନ ଖାଇକି ବଢି ଯାଇଛି। ବନଭିଟା ଖାଇ ଭୂଷଣ ପତ୍ର ଯୋଉ କଣ ପ୍ରୋଟିନ ଖାଇକି ଟିକେ ବଢିଯାଇଛି।
ବହୁତ ଖୋଜି ଖୋଜିକି ଲାଷ୍ଟକୁ ଭୃଷଙ୍ଗ ଗଛଟା ମିଳିଲା।
ଭାଇ ଜଣକ ଆମର ସବୁ ମାନେ ରୋଷେଇବାସ କରୁଛନ୍ତି ଦାୟିତ୍ୱ, ଆଉ ତମେ ତ ସେକଡ଼େ ଏନ୍ଜୟ କରୁଛ। ସେ ଦେଖିଲ ବିନା ଫ୍ୟାନରେ ଭାଇ ଆମର।
ଆରେ ଫ୍ୟାନରେ ଖାଲି କହିଲେ ହବନି। ଆଜି ବୋଧେ ଟେମ୍ପରେଚର ପାଖାପାଖି 42 43, ମାନେ ଯୋଉ ଗରମ, ତା ଦେହରେ ନିଆଁ ପାଖରେ ଭାଇ ବସୁଛନ୍ତି, ସିଏ 43କୁ ଇଏ ହବ 20, ମାନେ 60ରୁ ଅଧିକା ଟେମ୍ପରେଚରରେ ବି ଭାଇ ନିଆଁ ପାଖରେ କରୁଛନ୍ତି। ହେଲେ ବି ଟିକେ ଭାଇଙ୍କର ଗର୍ବ ନାହିଁ। ଭାଇ ମାନେ ପୁରା ଡେଡିକେଟେଡ। ଭିଡ଼ିଓ କେମିତି ଭାଇରାଲ ହବ।
ଭାଇ ଭାଇ ପୂର୍ବ ଥର ଭିଡ଼ିଓରେ ଟିକେ ଜୟ ଜଗନ୍ନାଥ କରିଥିଲେ, ସେଇ ଜୟ ଜଗନ୍ନାଥ ତାଙ୍କ ମୁହଁରୁ।
ଭାଇ, ମୁଁ କେମିତି ହେଲ୍ପ କରିପାରିବି? ଏଥିରୁ ଟିକେ ପକେଇଦେବି କି?
କଞ୍ଚା ଟିକେ ଖାଇ ଟେଷ୍ଟ କରିବୁ, ପିତା ଲାଗୁଛି, ମିଠା ଲାଗୁଛି।
ଆମ୍ବିଳା ଲାଗୁଛି।
ତାହେଲେ ପୁରା ହାଇଦ୍ରାବାଦୀ ଟିକେ।
ଥିଲ ଖାଇ ତ ଦେଲି ବାବା, ବଢ଼ିଆ ଯୋଉ ଲାଗୁଛି।
ପନିର ବାଗେଇକି ନେବୁ ତେଲୁଗୁ କହି।
ଏଇ
ଆରେ ଶୁଣ, ହାଇଦ୍ରାବାଦୀ ପନିର ଖାଇଲା ବେଳେ ପାଟିରୁ ଟିକେ ତେଲୁଗୁ ଶବ୍ଦ ବାହାରିବା ଦରକାର। ହାଇଦ୍ରାବାଦ ମାନେ ଶୁଣିପାରୁଛୁ ତ ନାଇଁ?
ଲାଗିବ।
ମୁଁ କ'ଣ କହିଲି ବୁଝିପାରୁଛୁ ତ?
ହଁ।
ଏଇଟା ଅଦା ରସୁଣ କ'ଣ ଏତେ ତେଲୁଗୁ ଶବ୍ଦ ଟିକେ କହ ଏନେ ଗୋଟେ
ମୁଁ ଖାଲି ଜାଣିଛି ଯୋଉ ବକଟି ମୁଣ୍ଡୁ ମୋଳୁ।
ମୋଡ଼ ସେତିକି ଗଲେ ଯଥେଷ୍ଟ ଆଉ।
ମୁଁ ଯୋଉ ଷ୍ଟେସନରେ ଥାଏ, ଆମେ ଯୋଉ କୁହନ୍ତି ଗାଡ଼ି ସଂଖ୍ୟା 3 5।
ଏଟା ଓଡ଼ିଆ, ଓଡ଼ିଶା ଯେତେବେଳେ ଆଇଟମ୍ ଏଇଟା ଓଡ଼ିଆରେ କହିବୁ, ଏଟା ତେଲୁଗୁରେ କହିବୁ ନା ଆଉ। ଏଟା ହାଇଦ୍ରାବାଦୀ ହଉଛି ବା।
ଦେ କୁଞ୍ଚମ କୁଞ୍ଚମ ପକାଅ ତାକୁ ନାଇଁ।
ଅଲଗା ଥିଲା ଦେଇଦେଇ।
ମତେ ଲାଗୁଛି
ଆଜି ବାସନ ମଜା ପାଳିକାର।
ନାଇଁ, ଆଜି ଭାଇ ତ ମାରିଛନ୍ତି, ଆଜି ଡେରି ବି ହେଇଛି।
ନାଇଁ, ଆଉ ସର୍ଫ ଏକ୍ସେଲ ସେ ପଇସା ଆମ ସ୍ପନ୍ସରସିପ ଦଉନି, ଆମେ କାହିଁ ତା ନାଁ କହିବାକୁ ଯିବା? ଆଉ ଯାହା ପାଇବା ଘୋଷି।
ତ ଏବେ ଆମର ସବୁ ସର୍ଭ ଚାଲିଛି। ତ ସେମ୍ ଷ୍ଟାଇଲ୍ ଆମେ କରିବାକୁ ଚେଷ୍ଟା କରୁଛୁ, ଡିଫରେଣ୍ଟ କିଛି ଟ୍ରାଏ କରିବୁ ଆଗକୁ। ଆପଣ ନିଶ୍ଚୟ ଭିଡ଼ିଓରେ ମନେ ରୁହନ୍ତୁ।
ମେନ୍ ଆଇଟମ୍ ହେଉଛି ଏଇଟା।
ଆମ୍ବୁଲ ରାଇତା।
ଏଇଟା ହେଉଛି ସବୁଠାରୁ ମେନ୍, ହଜମ କରିବାରେ ସାହାଯ୍ୟ କରିବ।
8ଟା ବାନ୍ଧିବ।
ଆଉ ଟିକେ ଦହି ଦେଖୁଛୁ ତ ବାଇକଟା କେମିତି। ଏ ଲୋକଟିକୁ ଅଶେଷ ଅଶେଷ ଧନ୍ୟବାଦ। ଏ ଯେଉଁ ଆମର ହେଇଥିଲା କ'ଣ କ୍ରିସ୍ପି ଯେଉଁ କର୍ନ, ଆମେରିକାନ କର୍ନ, ସିଏ ପୁରା ଫାର୍ଷ୍ଟ କ୍ଲାସ୍। ଆଉ ଇଏ ଆମର ପନିର, ହାଇଦ୍ରାବାଦୀ ପନିର, ସିଏ ବି ଫାର୍ଷ୍ଟ କ୍ଲାସ୍।
ପନିର କୁତୁ।
ଭାଇନାଙ୍କ ଚଟଣି ବି ଫାର୍ଷ୍ଟ କ୍ଲାସ୍, ଭାଇନାଙ୍କ ରାଇତା ବି ଫାର୍ଷ୍ଟ କ୍ଲାସ୍। ଆପଣମାନେ ତ କେବେ ଖାଇନଥିବେ।
ପିଙ୍କୁ ଭାଇ।
ସେଇ ଖୁସିରେ ଦାଦି।
ଏଇଟା ବି ଗୋଟେ ମେନ୍ ଆଇଟମ୍।
ବର୍ତ୍ତମାନ ଆମେ କନକ୍ଲୁଜନରେ ପହଞ୍ଚିଲୁ। ଏଇଟା ହେଉଛି ହାଇଦ୍ରାବାଦୀ ପନିର କରିଛନ୍ତି।
ସେପଟକୁ ଆଉ ଟିକେ ବଡ଼ା।
ପନିର ହାଇଦ୍ରାବାଦୀ, ଭୂଷଙ୍ଗ ପତ୍ର ଟିକେ ଛୁଙ୍କ ଅଛି ବୋଲି।
ଭାଇନା, ଟେଷ୍ଟ କେମିତି ହେଇଛି?
ଭାଇ, ଆଉ ଟିକେ।
ଭଲ।
ଭାଇନା ଯେତିକି ନିଦରେ ଅଛନ୍ତି, ଆଉ ସେ ଟେଷ୍ଟ ବି କିଛି ଜାଣିପାରୁନାହାନ୍ତି ବୋଧେ।
ତୋ ଟେଷ୍ଟ ତୁ ଦେଲୁ ମତେ ପନିର। ପନିର କଣ ଟେଷ୍ଟ ଫସିଗଲାଣି।
ମତେ ଟିକେ ଛୋଲେ ଛୋଲେ ଦେଲେ।
ଭାଇ, ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି। କ'ଣ?
ମତେ ଟିକେ
ଭାଇ, ଟେଷ୍ଟ ତମକୁ ତ ପଚାରି ହବନି, ତମେ ତ ନିଜେ ରୋଷେଇ ଆଉ।
ବଢ଼ିଆ, ଏଇଟା ମୋତେ ବଢ଼ିଆ ଲାଗୁଛି।
ଛୋଲେ ଛୋଲେ ଟିକେ।
ଛୋଲେ କାହିଁ?
ଭାଇ, ସବୁ ପନିର ଖାଇସାରିଲେଣି। ତାପରେ ଯେଉଁ ବାସନଟା ମାଜିବ, ରେଡ଼ି ହେଇକି ଥାଅ, ବୁଝିଲ?
ତୁ ଆଜି ମାଜିବୁ ବା? ସବୁଦିନ କ୍ୟାମେରା ଧରି କ'ଣ ଠିଆ ହେଇଛୁ? ଗୋଟେ ଧନ୍ଦା ଚଲେଇଛୁ। ଭାଇମାନେ, ଆଜି ଆମର ନୂଆ ବାସନ ମଜା ଠିକ୍ ହେଇଯାଇଛନ୍ତି। ସେ ଯୋଉ ପଛପଟେ ସବୁ ଏଡିଟିଂ କରୁଛି, କ୍ୟାମେରା ଧରୁଛି, ଆଜି ତାଙ୍କୁ ଟିକେ ମଜେଇଦେବା। ସେ ମାଜନ୍ତି ଆକ୍ଚୁଆଲି ଭଲ। ପୁରୁଣା ବାସନ ମଜାଳି ସମସ୍ତଙ୍କୁ କହନ୍ତି ଏମିତି ଧରିଲ ନାହିଁ, ସେମିତି ଧରିଲ ନାହିଁ, କଳା ଛାଡ଼ିଲା ନାହିଁ। ଆଉ ଆଜି ତ ଆମର ଡେରି ହେଇଗଲାଣି, ଆମେ ଟିକେ ଘରକୁ ପଳେଇବୁ, ତାଙ୍କୁ ବସେଇ ଦେଇଯିବୁ, ସେ ରାତି ଯାକ
ଭାଇ, ଭଲ କଣ୍ଟେଣ୍ଟ ଆଣିବା ଯେ ଟିକେ ଆପଣମାନେ ଟିକେ ସପୋର୍ଟ କରନ୍ତୁ। କେମିତି କ'ଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ତ କିଛି କ'ଣ ଜଣାଉନାହାନ୍ତି କେମିତି ଲାଗୁଛି କ'ଣ, ଟିକେ କମେଣ୍ଟରେ ଟିକେ ଜଣାନ୍ତୁ କେମିତି କ'ଣ ଲାଗୁଛି।
ଖାଇଲେ ସିନା ଜାଣିବେ କେମିତି ଲାଗୁଛି କ'ଣ।
ଆରେ, ତମେ ଭିଡ଼ିଓଟା ଦେଖି କେମିତି ଲାଗୁଛି, କ'ଣ କରିବା, ସେ ଯାହା ସେ କହିବେ ଆମେ ସେୟା କରିବା ନା। ଆଉ ଯାହା ଅଡ଼ିଏନ୍ସ କହିବେ ଆମର ସେୟା ହବ।